Hello everyone, welcome to my new vlog video. Welcome to my Fab Odia channel. So ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓ ହେଉଛି ମୋ ପାଇଁ ବହୁତ ସ୍ପେଶାଲ, because ମୁଁ ଏବେ ଘରୁ ପଳେଇ ଆସିଛି ବାଙ୍ଗାଲୋର। ତ ବାଙ୍ଗାଲୋର ଆସିଲା ପରେ ମୁଁ ବାଙ୍ଗାଲୋରରେ ଅଲରେଡ଼ି ବୁକିଂ କରିଦେଇଥିଲି 1 BHK ଗୋଟେ ହ୍ୱାଇଟ୍ ଫିଲ୍ଡରେ, ଯେଉଁଟାକି ମୋର ଅଫିସର ପାଖକୁ ବି, ଇଭେନ୍ ମାରାଥାଲିକୁ ବି ପାଖ। ଆଣ୍ଡ ମୋ ଅଫିସ୍ ଅଛି ହ୍ୱାଇଟ୍ ଫିଲ୍ଡରେ। ସୋ ଆରାଉଣ୍ଡ ମଝିରେ ହିଁ ମୁଁ ରୁମ୍ ନେଇଛି। ତ ମୁଁ ବହୁତ ଖୁସି ଅଛି। ଆଣ୍ଡ ଯେହେତୁ ଆଜି ହିଁ ଆସିଛି, ଜଷ୍ଟ ଘଣ୍ଟେ ପୂର୍ବରୁ ମୁଁ ଆସିଛି, ମୋର ମିଟିଂ ଆଟେଣ୍ଡ କଲି, because ମୁଁ ସଫ୍ଟୱେର୍ ଇଞ୍ଜିନିୟର। ସୋ ସେଇଥିପାଇଁ ତ ମୋତେ ୱାର୍କ ଫ୍ରମ୍ ହୋମ୍ ମିଳିଥିଲା। ତ ମୁଁ ଆଜି ଟ୍ରେନ୍ରେ ଆସିଲା ବେଳେ ବି କାମ କରି କରି ଆସୁଥିଲି। ଇଭେନ୍ ପଶିଲା ପରେ ବି ଆଗ ରୁମ୍ ଖୋଲିଲି, ତାପରେ ହିଁ ଯାଇ ଡାଇରେକ୍ଟଲି କାମ କରିଲି। ଆପଣ ଶୁଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ବି ବହୁତ ନଏଜ୍ ହେଉଛି। ତ କିଛି ନାହିଁ, କାରଣ ରୁମ୍ ପୁରା ଫାଙ୍କା ହିଁ ଅଛି। ତ ଆପଣମାନଙ୍କୁ ରୁମ୍ର ଗୋଟେ ଦେଖେଇ ଦେଉଛି ଝଲକ। ତାପରେ ମୁଁ ରୁମ୍ କ୍ଲିନ୍ ଅପ୍ କରିବି, ଟିକେ ପୂଜା ପାଠ କରିବି, ତାପରେ ଧୀରେ ଧୀରେ ସବୁକିଛି ଆଣିବା, ରୁମ୍କୁ ଆହୁରି ଡେକର୍ କରିବା, ସବୁକିଛି କରିବା। ବଟ୍ ତା ସହିତ ମୋତେ କାମ ବି କରିବା ପାଇଁ ପଡ଼େ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା ରୁମ୍ ଟୁର୍ରେ, ଚାଲନ୍ତୁ। ତ ଇଏ ହେଉଛି ମୋ ରୁମ୍। ତାପରେ ଆପଣମାନଙ୍କୁ ଦେଖିଦେଇଥିବ, ହୁକ୍ ଲଗେଇଦେବା। କ'ଣ ପାଇଁ ନା ମୁଁ କାହାକୁ ହଇରାଣ କରିବା ପାଇଁ ଚାହୁଁନାହିଁ। କ'ଣ ପାଇଁ ନା ଲୋକମାନେ ସାଇଡ଼୍ରେ ବି ରହୁଛନ୍ତି, ତ ମୋ ଫ୍ରଣ୍ଟରେ ବି ସମସ୍ତେ ରହୁଛନ୍ତି। ଆଣ୍ଡ ମୋ ରୁମ୍ ହେଉଛି ଫର୍ଷ୍ଟ ଫ୍ଲୋର୍ରେ ବିଲ୍ଡିଂର। ତ ମୁଁ ବହୁତ ଲକି ନିଜକୁ ଫିଲ୍ କରୁଛି। I'm great. ତ ରୁମ୍ର ଏବେ ଦେଖାଉଛି। ତ ଏଇଟା ହେଉଛି ଡୋର୍, ଦେଖିପାରୁଥିବେ ନା ଦେଖି ନ ଦେଖିପାରୁଥିଲେ ବି ଆଉଥରେ ଆଖି ପାଡ଼ି ପାଡ଼ି ଦେଖନ୍ତୁ। ହେଲା, ମୁଁ ଡୋର୍ରୁ ଏଣ୍ଟ୍ରି କଲି। ଏଇଟା ହେଉଛି ମୋ ରୁମ୍। ରୁମ୍ ହେଇସାରିଲା ପରେ ଦେଖିପାରୁଥିବେ ଚାରିଆଡ଼େ ଲାଇଟ୍ ଲଗେଇ ଦେଇଛି। କ'ଣ ପାଇଁ ନା ଯେହେତୁ ମୋତେ ବି ଦେଖିବେ, ତ ସେଇଥିପାଇଁ। ଏତିକି ବଡ଼ ରୁମ୍ଟା। ସାମ୍ନାରେ ମୋ ଲ୍ୟାପଟପ୍ ଅଛି। କିଛି ଜିନିଷ ମୁଁ ଅର୍ଡ଼ର କରିଥିଲି ଏବେ, ଯେଉଁଥିରେ କି ଆସିଛି। ମୋ ସାମାନ ରଖିଦେଇଛି ପ୍ରେଜେଣ୍ଟଲି। ତ ଦେଖିପାରୁଥିବେ ସାମ୍ନାରେ ଏଇଠି ଆମେ ଟିଭି ରଖିପାରିବୁ କିମ୍ବା କିଛି ସଜେଇ ବି ପାରିବୁ। ମୋର କିନ୍ତୁ ପ୍ଲାନିଂ ଅଛି ୟୁଟ୍ୟୁବ୍ ଭିଡ଼ିଓସ୍ ବନେଇବା ପାଇଁ। ତ ଏଇଥିରେ ଦେଖିପାରୁଥିବେ ଗୋଟେ ବଢ଼ିଆ ଭେଣ୍ଟିଲେସନ୍ ପାଇଁ ଡୋର୍ ଅଛି। ତ ସେଇଟା ମୁଁ ଖୋଲି ବି ପାରିବି, ଦେଖି ବି ପାରିବି। ବଟ୍ ବେକାରଟାରେ ଖୋଲିବାର କାରଣ ହିଁ କ'ଣ? ତ ତାପରେ ଚାଲନ୍ତୁ ଯିବା। ଆଉ ଏଇଠି ମୋତେ ଗୋଟେ ଅପସନ୍ ମିଳିଛି, ଯେଉଁଥିରେ କି ମୁଁ ଠାକୁରଙ୍କୁ ରଖିପାରିବି। ଯେହେତୁ ଫ୍ଲିପକାର୍ଟରୁ ଅବି କିଛି ଜିନିଷ ଅର୍ଡ଼ର କରିଥିଲି, ତ ଠାକୁରଙ୍କୁ ଆଉ ଟିକେ ସମୟ ପରେ ପୂଜା କରିବା, ଘର ଧୋଇ ସାରିଲା ପରେ। ଆଣ୍ଡ ଇଏ ହେଉଛି ଜଷ୍ଟ ଏଇଠୁ ଆସିଲା ପରେ ମୋର ଲେଫ୍ଟ ସାଇଡ଼୍ରେ ପଡ଼ିଯାଉଛି ଛୋଟ ଛୋଟ ଜିପ୍ଟା ହେଲା, ଯେଉଁଥିରେ କି କିସ୍ ଆମେ ଲଗାଉ। ଆଣ୍ଡ କିସ୍ ମୁଁ ଜାଣିନି କେଉଁଠି କେଉଁଠି ମୁଁ ରଖିଦେଇଛି, ଫସିଯିବି ନହେଲେ, କାରଣ ଗୋଟେ ହିଁ ସିଙ୍ଗଲ୍ କିସ୍ ଅଛି ମୋତେ ଦିଆହେଇଛି। ତ ମୁଁ ଦେଖାଯାଉ ମୁଁ କେଉଁଠି ରଖିଛି। I think ମୁଁ ଭୁଲି ବି ଯାଇଛି କେଉଁଠି କିସ୍ଟା ରଖିଛି, ମୋତେ ଖୋଜିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଆଗ କିଚେନ୍ ଦେଖେ, ତାପରେ ଦେଖିବା, କିସ୍ ପରେ ଖୋଜିବା। ଆଗ ଆପଣମାନଙ୍କୁ ଦେଖେଇଦିଏ ମୋର। ତ ଏଇଟା ହେଉଛି ମୋ ରୁମ୍, ଯେଉଁଥିରେ କି ଏଇଠି ମୁଁ ଫ୍ରିଜ୍ ଅର୍ଡ଼ର କରିଛି, ଯେଉଁଟା ରେଣ୍ଟ ମୋଜୋରୁ ମୁଁ ରେଣ୍ଟରେ ନେଇଛି। ତ ଫ୍ରିଜ୍ ଆସିଯିବ ଏଇଟା କିଛି ଦିନ ଭିତରେ। ଦେନ୍ ଏଇଟା ହେଉଛି ଟୋଟାଲ୍ କିଚେନ୍ଟା। ଯେଉଁଥିରେ ମୁଁ ଅଲରେଡ଼ି କିଚେନ୍ର ଲାଇଟ୍ ବି ଲଗେଇ ଦେଇଛି, ଯେମିତିକି ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ଷ୍ଟୋରେଜ୍ ଗୁଡ଼ା ଦେଇଛି। ଷ୍ଟୋରେଜ୍ କିଚେନ୍ର ବହୁତ ସାରା, ବହୁତ ସାରା ସ୍ପେସ୍, ବହୁତ ସାରା, ବହୁତ ସାରା। କିଛି ମୁଁ ରଖିବି ନାହିଁ। ବହୁତ ବଡ଼ କିଚେନ୍ଟା, ମୁଁ ଯଦି କହିବି, ବହୁତ ବଡ଼ କିଚେନ୍। ଆଣ୍ଡ ଏଇଠି ସଫାସଫି କରିବା ପାଇଁ ଏଇଠି ଯଦି ମୁଁ ଲଗେଇ ପାରିବି ୱାଟର୍ ପ୍ୟୁରିଫାୟର୍, ଯାହା ବି ଯଦି ଲଗେଇ ପାରିବି ଲଗେଇ ପାରିବି, ନହେଲେ ନାହିଁ, କିଛି ନାହିଁ। ଉପରେ ତ ବହୁତ ଉଞ୍ଚା ଅଛି, ହାଇଟ୍ ପ୍ରବଳ। ତ ମୋତେ ଚଢ଼ିକରି ଏଇ ଜିନିଷରେ ଯାହା କିଛି ରଖିବାର ଅଛି ରଖିପାରିବି, ନହେଲେ ନାହିଁ। କ'ଣ ବେଶୀ ଆମେ ବ୍ୟାଚଲର୍ ଲୋକ, କ'ଣ ଅଧିକା ସାମାନ ରଖିବୁ? ମୁଁ ତ କିଛି ଜାଣିନି। ସାୟଦ ମୋ ଭାଇମାନେ ଯେତେବେଳେ ଆସିବେ, ସେମାନେ ସାୟଦ କିଛି ରଖିପାରିବେ, ନହେଲେ ନାହିଁ। ତା ତଳେ ଦେଇଛି ବହୁତ ସାରା ଏଇଠି କ୍ଲିନ୍ ଅପ୍, ଗ୍ୟାସ୍ ରଖିବା ପାଇଁ ଏଇଠି, କାରଣ ଏଇଠି ଗୋଟେ ଛୋଟ ହୋଲ୍ଟା ବି ଅଛି, ଯେଉଁଥିରେ ଗ୍ୟାସ୍ ପାଇପ୍ ବାହାରି ପାରିବ, ଆମେ ଗ୍ୟାସ୍ରେ ରୋଷେଇ କରିପାରିବୁ। ଦେଖିବା ଗ୍ୟାସ୍ କେତେବେଳେ ଆଣିବା, କିନ୍ତୁ ଆଜି ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ତାପରେ ବହୁତ ସାରା ଷ୍ଟୋରେଜ୍ ଅଗେନ୍ ଆପଣ ଦେଖିପାରୁଥିବେ, ଷ୍ଟୋରେଜ୍, ଷ୍ଟୋରେଜ୍, ଷ୍ଟୋରେଜ୍। ଆଉ ଏଇଠି କ'ଣ ମୁଁ ଏଠି ଏତେ ଯେଉଁ ଜାଗା ଯେଉଁ ଫାଙ୍କାଟା ପଡ଼ିଛି, କ'ଣ ମୁଁ କରିବି? ଗୋଟେ ଫ୍ରିଜ୍ ରଖିବି, ତାପରେ ତଥାପି ଆହୁରି ଗୋଟେ ସ୍ପେସ୍ ରହିଗଲା। କ'ଣ କରିବି ଦେଖିବା, ଯାହାହେଲେ କିଛି ଗୋଟେ କରିବା ଆଉ। ତ I think meeting still ଚାଲିଛି, ଚାଲିଥାଉ ସେଇ ମିଟିଂ, କିଛି କାମ ନାହିଁ ମିଟିଂର, ଖାଲି ଗୋଟେ ଅନବୋର୍ଡ଼ିଂର ଗୋଟେ ଚାଲିଛି, ଚାଲୁ ସେ ଜିନିଷରେ। ତ ଆପଣ ଦେଖିପାରୁଥିବେ ପୁରା ହଲ୍ର ମୁଁ ଦେଖେଇ ସାରିଲି, ଏବେ ଯିବା ବେଡ଼ରୁମ୍କୁ। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ବେଡ଼ରୁମ୍, ଯେଉଁଥିରେ କି କିଛି ବି ନାହିଁ, କିଛି ବି ନାହିଁ, ଦେଖିପାରୁଥିବେ। ହଁ, ଗୋଟେ ଜିନିଷ ମୋତେ ଭଲ ଲାଗିଲା, ବହୁତ ସ୍ପେସ୍ ଅଛି। ଆମେ ଆରାମସେ 3-4 ଜଣ ଆରାମସେ ଶୋଇପାରିବେ ବ୍ୟାଚଲର୍। ଯଦି ଫ୍ୟାମିଲି ଆସିବେ ତ ଆରାମସେ ବଡ଼ କ୍ୟାମେରାରେ ଦେଖାଯାଉ ପାରୁଥିବ, queen size king size bed ପଡ଼ିଯିବ ଆରାମସେ, କ୍ୱିନ୍ କିଙ୍ଗ ସାଇଜ୍ ଆରାମସେ ପଡ଼ିଯିବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏଥିରେ ତ ବହୁତ ସ୍ପେସ୍, ବହୁତ ସ୍ପେସ୍ ଏଠି ଅଛି, ବହୁତ ସ୍ପେସ୍। ଆଣ୍ଡ ଲାଇଟ୍ ବି ଲଗେଇଦିଏ, କ'ଣ ପାଇଁ ନା ଯଦି ଭଲ ଦେଖାଯିବିନି ଭିଡ଼ିଓରେ। ଆସିଗଲା ଲାଇଟ୍, ଆସିଗଲା, ଆସିଗଲା। ତ ଫାଇନାଲି ଲାଇଟ୍ ବି ଆସିଗଲା, ଦେଖିପାରୁଥିବେ। ତ କ'ଣ କରିବା, ଲାଇଟ୍ ତ ଲଗେଇଦେଲି, ଆପଣମାନଙ୍କୁ ରୁମ୍ ଦେଖିଦିଏ ପରେ, ତାପରେ ଯାହା କିଛି ଫାଲତୁ କାମ କରିବାର ଅଛି କରିବି। ଏଇଟା ହେଉଛି ରୁମ୍। ଦେନ୍ ତାପରେ ମୋତେ ମିଳିଗଲା ରୁମ୍ ଫ୍ରଣ୍ଟରେ, କାରଣ ଏଇଠି ଯଦି ଆମେ ବେଡ଼୍ ପକେଇଦେଲୁ, ରୁମ୍ ସାଇଡ଼୍ରେ ଅଛି ପୁଣି ଷ୍ଟୋରେଜ୍, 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 ଷ୍ଟୋରେଜ୍। ତ ବହୁତ ବଡ଼ ସ୍ପେସ୍ ବାଲା ଷ୍ଟୋରେଜ୍ ଆମକୁ ମିଳିଗଲା ଏଇଠିରେ। ତ ସ୍ପେସ୍ ଦେଖିପାରୁଥିବେ, ବହୁତ ସ୍ପେସ୍। ସେକେଣ୍ଡରେ ବି ସେଇ ସେମ୍ ସ୍ଲାଇଡ଼ିଂ ଡୋର୍ ବାଲା। ଯଦି ବେଡ଼୍ ଆମେ ପକେଇଲୁ ତାହେଲେ ଆମକୁ ବହୁତ ଇଜି ମିଳିବ, ବହୁତ ବଡ଼। ଆପଣମାନେ ଦେଖିପାରୁଥିବେ ପୁରା, ଆରେ ଗୋଟେ ରୁମ୍ ହିଁ ସ୍ପେସ୍ ମାନେ କରିଦେଇଛନ୍ତି, କ'ଣ କହିବ। ତ ଏଇଟା ବନ୍ଦ ହେଇଗଲା। ଦେନ୍ ତାପରେ ଏଇଠି ମୁଁ ପଳେଇ ଆସିଲି, ଦେଖିପାରୁଥିବେ। ଯଦି ଦେଖିପାରୁନଥିବେ, ଲାଇଟ୍ ଆଉ ପରେ ଲଗେଇଦେବା, ତାପରେ ଯାଇ କ୍ଲିୟରଲି ଦେଖିପାରିବେ ନା। ତ ଚାଲନ୍ତୁ, ତାପରେ ଏଇଟା ହେଉଛି ୱାସରୁମ୍। ୱାସରୁମ୍ ତ ଆପଣମାନଙ୍କୁ ଦେଖାଉଛି ୱାସରୁମ୍। ଯେହେତୁ ଏବେ ଜଷ୍ଟ ମୁଁ ବକେଟ୍ ବଗେରା କିଣି ଅର୍ଡ଼ର କଲି, ତ ଏଠି ଗିଜର ଦେଇଛି, ବହୁତ ବଡ଼ ସ୍ପେସ୍ ବାଲା ୱାସରୁମ୍। ତ ୱାସରୁମ୍ ବି ଆପଣମାନଙ୍କୁ ଦେଖିଦେଲି। ତ କ'ଣ ଟଏଲେଟ୍ ଦେଖିବେ, ଟଏଲେଟ୍ ଦେଖିକରି ବି କ'ଣ କରିବେ? ଟଏଲେଟ୍ କ'ଣ ଆପଣଙ୍କ ଘରେ ନାହିଁ ନା? ମୋ ଏଇ ଟଏଲେଟ୍ ଦେଖିବେ କ'ଣ? ମୁଁ ଟଏଲେଟ୍ ଦେଖିବି ମୋ ଭିଡ଼ିଓରେ, ମୁଁ ଟଏଲେଟ୍ ଦେଖିବି। ଦେଖ, ଆଉ ଥରେ ଦେଖିଦିଅ ତାହେଲେ, ଦେଖିଦିଅ, ଦେଖିଦିଅ, ଏଇଭଳିଆ ଗୋଟେ ଟଏଲେଟ୍। ତ କିଛି ନାହିଁ, ଗୋଟେ ସିଙ୍କ ଦେଇଛି, ଟିକେ ଭଲ ସ୍ପେସ୍ ଅଛି ଏଇଠି, ଆରାମସେ ବସିପାରିବ, ଗାଧୋଇ ପାରିବ, କାଚି ପାରିବ ନିଜ ଡ୍ରେସେସ୍ ବି, ଯଦି ଇଣ୍ଟରେଷ୍ଟେଡ଼ ତାହେଲେ, ଯେଉଁଟାକି ଆମେ ଇଣ୍ଟରେଷ୍ଟେଡ଼ ନାହୁଁ। କ'ଣ ପାଇଁ ନା ଆମେ ଚାହୁଁଛୁ ଗୋଟେ ୱାସିଂ ମେସିନ୍ ବି ଅର୍ଡ଼ର କରିଦେବୁ ରେଣ୍ଟରେ, ତ ଦେଖାଯାଉ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ବାହାର ରୁମ୍ରେ କର୍ଟନ୍ ଦରକାର ୟାର, ୱିଣ୍ଡୋଜରେ କର୍ଟନ୍ ଲାଗିଥିବ, ଓ ଓପି ଲାଗିବ। ତ ଅବଭିୟସଲି ଏତିକି ହେଉଛି ମୋର ରୁମ୍ର ଟୁର୍। ତ ତାପରେ ମୁଁ ଯାଉଛି ଏବେ ସଫାସଫି କରିବା ପାଇଁ ରୁମ୍ର। ଆପଣମାନଙ୍କୁ ଟାଇମ୍ ଲ୍ୟାପ୍ସରେ ହିଁ ଦେଖେଇଦେବି ସ୍ପିଡ଼ରେ। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା, ଚାଲନ୍ତୁ। ଭାଇ, ତ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଜ୍, ଲାଇକ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ସହିତ ବି। ଆଣ୍ଡ ମୋ ଓଡ଼ିଆ ବ୍ଲଗ୍ରେ ଏଇଟା ମାନେ ଏବେଠୁ କଣ୍ଟିନ୍ୟୁଅସଲି ଚାଲିବ, କାରଣ ମୁଁ ମୋ ଜବ୍ ପାଇଁ ମୁଁ ଟିକେ କଣ୍ଟିନ୍ୟୁଅସଲି କରିପାରୁନଥିଲି, ତ ଏବେଠୁ କଣ୍ଟିନ୍ୟୁଅସଲି ଚାଲିବ। ତ ଫାଇନାଲି ଆମେ କନସିଷ୍ଟେନ୍ସି କରିବା। ଏଇଟା କ'ଣ, ଏଇଟା କ'ଣ? ଛାଡ଼, କରିବା ଫାଇନାଲି ହେଲା। ଚାଲ, ତ ଏବେ ଆପଣଙ୍କୁ ମୁଁ ଦେଖିଦେବି, ଏବେ ରୁମ୍ ସଫା କରିବି, ତାପରେ ଠାକୁରଙ୍କୁ ବି ପୂଜା କରିବାର ଅଛି, ତ ରୁମ୍ ସଫା କରିବି। ଚାଲନ୍ତୁ ଦେଖିବା କ'ଣ। ଚାଲ, ତ ଏବେ ଯିବା, କ'ଣ କରିବା, ଘର ସଫା କରିବା। କ'ଣ କରିବା, ଘର ସଫା ନ କଲେ ଭଲ ଲାଗିବନି। ତ ଘର ଯଦି ନ ସଫା କରିବା ତ ରହିବା କେମିତି? ତ ଫାଇନାଲି ଘର ସଫା କରିବା, ତାପରେ ଦେଖିବା। ତ ଆପଣ ଟାଇମ୍ ଲ୍ୟାପ୍ସରେ ଜଲ୍ଦି ଜଲ୍ଦି ଦେଖନ୍ତୁ, ମୁଁ ଏପଟେ ସଫା କରୁଛି। ଭାଇ, ଘର ସଫା କରିବା ମତଲବ ବହୁତ ଡିଫିକଲ୍ଟ, କାରଣ ମୁଁ ଏବେ ଏକୁଟିଆ ଅଛି। ଆଉ ଗୋଟେ ଭଲ ଯେ ଫ୍ଲୋର୍ କ୍ଲିନର୍ ସହିତ ୱାର୍ମ ୱାଟର। ବାଲ୍ଟିର ହାଲତ କେମିତି ବହୁତ କାଚରା। ତ ଏବେ ଯିବା କାହାକୁ ସଫା କରିବା ପାଇଁ, କିଚେନ୍। ଆଉ ତ କିଛି ନାହିଁ। କିଚେନ୍ ସଫା କରିସାରିଲା ପରେ ତାପରେ ଆସିବି ବେଡ଼ରୁମ୍ ବି ସଫା କରିବି। ରୁମ୍କୁ ସଫା କଲାବେଳେ ଟିକେ ଟାଇମ୍ ଲାଗୁଛି। ତ ମୁଁ ତ ଏମିତି ସଫା କରି ଚାଲିଥିବି ୟା ସହିତ। ଆଜି ଇଏ ହେଉଛି ମୋର ସବୁକିଛି। ତ ଚାଲନ୍ତୁ ଯିବା, ଆଉ ଟିକେ ପରେ ଦେଖାହେବା ସଫା କରିସାରିଲା ପରେ। ତ ଗାଧୁଆ ପାଧୁଆ ତ ସରିଗଲା, ଏବେ କ'ଣ କରିବି? ଏକୁଟିଆ କ'ଣ କରିବି? କିଛି ବି ନାହିଁ ରୁମ୍ରେ, କିଛି ବି ସାମାନ ନାହିଁ, କିଛି ନାହିଁ, କ'ଣ କରିବି? ସେଇଟା ସବୁଠୁ ବଡ଼ ଲାଇକ୍ ଫିଲିଂ ଲୋନଲିନେସ୍। ତ ଲୋନଲିନେସ୍ ତ ହଟିଯିବ, ମୁଁ ବି ଜାଣିଛି। କ'ଣ ପାଇଁ ନା ଅଫିସରୁ ବହୁତ ସାରା କାମ ମିଳିଯାଇଛି। କୁମ୍ଭୀର କାନ୍ଦଣା, ଛାଡ଼, ସରି, ତ ଛାଡ଼, କୁମ୍ଭୀର କାନ୍ଦଣା କାନ୍ଦିବନି, କାମ ତ କରିବି। ପ୍ଲସ୍ ଆପଣମାନେ ଜାଣିପାରୁଥିବେ କି ରୁମ୍ରେ ବହୁତ ଇକୋ ହେଉଛି ରିସେଣ୍ଟ ଟାଇମ୍ରେ, କ'ଣ ପାଇଁ ନା କିଛି ବି ସାମାନ ନାହିଁ। ତ ହାଲକା ଫୁଲକା ଯାହା ବି ଅଛି କ୍ଲିନ୍ ଫ୍ଲିନ୍ କରିବାରେ ତ ମୁଁ କରିଦେଲି। ଗାଧୋଇ କରି ଠାକୁରଙ୍କୁ ବି ପୂଜା କରିଦେଲି। ତ ପୂଜା କରିସାରିଲା ପରେ ଏବେ ମୁଁ ପ୍ଲାନ୍ କରିଛି କିଛି ନା କିଛି ଗୋଟେ କାମ କରିବି, ଲାଇକ୍ ଅଫିସ୍ କାମ। ଆଜିର ଦିନ ଏଇଭଳିଆ ହିଁ ଗଲା ମୋର, ସଫା କରିବା, ଗାଧୋଇବା, ତାପରେ ଠାକୁରଙ୍କୁ ପୂଜା କରିବା, କାରଣ ନୂଆ ରୁମ୍ ତ ମୋତେ ଟିକେ ଲୋନଲିନେସ୍ ଲାଗିବ ହିଁ ଅବଭିୟସଲି। ଆଉ ଆପଣମାନେ ଜାଣିପାରୁଥିବେ, ହଠାତ୍ ଯଦି ଗୋଟେ ନୂଆ ଘରେ ମୁଁ ଗୋଟେ ଲୋକକୁ ଏକୁଟିଆ ଛାଡ଼ିଦେବ ତ ତାକୁ କେମିତି ଲାଗିବ। ତ ସେଇଭଳିଆ ସିଚୁଏସନ୍। ଆଉ ଲାଇଟ୍ ଲାଗିଲେ କେତେ ମଜା ଲାଗୁଛି ନା, ବହୁତ ମଜା ଲାଗୁଛି ମୋତେ ତ, ସ୍ପେସିଆଲି ମଜା ହିଁ ଲାଗୁଛି। ତ ଏଇଭଳିଆ ଭିଡ଼ିଓସ୍ ଦେଖିବା ପାଇଁ ମୁଁ ତ ଡେଲି ଲାଇଫ୍ ଭ୍ଲଗ୍ କରିବି ଏବେଠୁ। ତ କାଲି ଯିବାର ଅଛି ଅଫିସ୍। ଅଫିସ୍ ତ ଏବେ ମୁଁ ଦେଖେଇ ପାରିବିନି, ଏଇଟା ହେଉଛି ସିକ୍ରେଟ୍, ଟାଇମ୍ ଆସିଲେ ମୁଁ ଦେଖେଇଦେବି। ବଟ୍ ଆସିଲା ପରେ କ'ଣ କରିବାର ଅଛି ବାବାରେ। ତ ସକାଳୁ ସକାଳୁ ଉଠିକରି ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର କେମିତି କ'ଣ ମୁଁ କରେ, ସେଇ ଜିନିଷ ମୁଁ ଆପଣଙ୍କୁ ଡେଲି ଲାଇଫ୍ରେ ବି କହି ଚାଲିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଫ୍ୟାମିଲିମାନଙ୍କ ସହିତ ସିଓର ସେୟାର କରିବେ, ମୋଟିଭେସନ୍ ମିଳିବ ନା, କାରଣ କଣ୍ଟିନ୍ୟୁଅସଲି ଏବେଠୁ ଭିଡ଼ିଓ ଆସିବ, ଆପଣମାନଙ୍କୁ ବହୁତ ମଜା ଲାଗିବ। ବାଙ୍ଗାଲୋରର ଲାଇଫଷ୍ଟାଇଲ୍ ଆଉ ଓଡ଼ିଆମାନଙ୍କର ଲାଇଫଷ୍ଟାଇଲ୍ ବି କେମିତି ହେଉଛି। ମୁଁ ଓଡ଼ିଆ କମ୍ୟୁନିଟି ପାଖକୁ ବି ଯିବି। ଆଗକୁ ଆସୁଛି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିବା ପାଇଁ ବି ମୁଁ ଯିବି, ଯଦି ମୋତେ ଛୁଟି ମିଳିଲା ତ। ଯଦି ନ ମିଳିଲା ତ ଅଫିସ୍ ଯାଇକରି ଚୁପଚାପ କାମ କରିବି, ଆଉ କିଛି ବି ନାହିଁ। ତ କ'ଣ କରିବା, ଆଉ କିଛି ନାହିଁ କହିବା ପାଇଁ। ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ, ଭୁଲିବେନି ଜମା, ଏଇଟା ତ ମୁଁ କହିବି। ଆଉ ଯେହେତୁ ଏଇଟା ମୋର ନୂଆ ବର୍ଷର ନୂଆ ଷ୍ଟାର୍ଟ, ଆଉ ମୁଁ ଚାହୁଁଛି କି ଏଇ ନୂଆ ବର୍ଷରେ ମୁଁ ବହୁତ ମାନେ ମୋ ଡ୍ରିମ୍ ସବୁ ଜିନିଷକୁ ଫୁଲଫିଲ୍ କରେ। ଆଣ୍ଡ ଆଶା କରୁଥିବି ଆପଣମାନଙ୍କର ବି କିଛି ଡ୍ରିମ୍ ଥିବ, ଯେଉଁଥିରେ କି ଆପଣମାନେ ବି ବହୁତ ହେଲ୍ଦି ଲାଇଫଷ୍ଟାଇଲ୍ ତ ଆଟଲିଷ୍ଟ କରିପାରିବେ। ତ ହେଲ୍ଦି ଲାଇଫଷ୍ଟାଇଲ୍ ବି ଏନ୍ଜୟ କରନ୍ତୁ। ଆଉ ଜୟ ଜଗନ୍ନାଥ। ତ ବାଏ। ଆରେ ଆରେ, ଗୁଡ଼୍ ନାଇଟ୍।